ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ଓଡ଼ିଆ ରାଖିର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ ବ୍ଲଗ୍ରେ କ'ଣ କ'ଣ ଦେଖିବେ, କହିଦେଉଛି ଆପଣମାନଙ୍କୁ ଟିକେ ଟିକେ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, ତଥାପି କହିଦେଉଛି। ଆଜି ଆମେ ଟିକେ ବ୍ୟାଙ୍କ ଯିବୁ, ୟୁକୋ ବ୍ୟାଙ୍କ ଯିବୁ। ସେଠି କ'ଣ କାମ ଅଛି ଆପଣମାନଙ୍କ ସହିତ ସେୟାର କରିବି, ଯେତିକି ପାରିବି ସେୟାର କରିବି। ତ ଆଉ କ'ଣ କ'ଣ ଅଛି ବ୍ଲଗ୍ରେ, ଆପଣମାନେ ଭିଡ଼ିଓକୁ ସବୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ତ ଜାଣିପାରିବେ, ଆଉ ଭଲ ପାଇବା ବି ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ତାର ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଟିକେ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଯାଉଛୁ ବ୍ୟାଙ୍କକୁ, ଯାଇକି କଥା ହେଉଛି ଆପଣମାନଙ୍କ ସହିତ। ଏଣ୍ଟ୍ରି। ଘରେ ଆଜି ମାଛ ହାଟ। ଏଇଟା କ'ଣ ଇଲିଶି? ଗୋଟେ ଫଟୋ ଉଠେଇଦେବା। ଇଏ ହେଲା ଇଲିଶି, ମାନେ ଦେଢ଼ଶୁରଙ୍କର ଯାହାଙ୍କର ତାଙ୍କ ଗାଁକୁ ଯାଇଥିଲେ, ଭଦ୍ରକ ଯାଇଥିଲେ, ତ ସେ ଆଣିଥିଲେ ଏଇଟା। ଏଇଟା ହେଲା ପାମ୍ପଲେଟ୍ ନା? ଏ ପାମ୍ପଲେଟ୍ ମାଛ। କୃଷ୍ଣା, ଜମା ସେଗୁଡ଼ା ସେମିତି କରନି। ତ ଆମେ ବ୍ୟାଙ୍କରୁ ଆସିଲା ବେଳକୁ ତାଙ୍କଠୁ ନେଇକି ଆସିଲୁ।
ବାବା, ମାଛ ବି ଥଣ୍ଡା ନାହିଁ। ବାବା, ମାଛ ଥଣ୍ଡା ନାହିଁ। ମୁଁ ପୋଖରୀରେ ଗୋଟେ ବସେଇ ଯୋଉ ଥଣ୍ଡା ପାଣି ନୁହଁ, ତାକୁ ବୋଧେ ପଡିଯାଇଛି।
ତା ବାବାର ନାତୁଣୀ ଯେତେବେଳେ ହବ ସିଏ ଜାଣିବ ନାତୁଣୀ କଣ, ନାତୁଣୀ କଣ।
ତ ଫ୍ରେଣ୍ଡସ୍, ମୁଁ ତ ମାଛ ହେରିକା କାଟି ପାରିବିନି, ମୁଁ ମାଛ କାଟି ପାରିବିନି, ମୁଁ ରୋଷେଇ କରୁଥିଲି। ତ ମାଆଙ୍କର ଆଉ ମାଆଙ୍କର କାଟିଲେ, ତାକୁ ଧୁଆ ଧୁଇ ହେରିକା କଲେ। କୃଷ୍ଣା ବି ଏଠି ଘାଣ୍ଟି ହେଉଛି ଟିକେ ମାଛରେ। ତ ମୁଁ ତାପରେ ଭାଜିବି ମାଛ।
ପାମ୍ପଲେଟ୍ ମାଛରେ କ'ଣ କାତି ଅଛି?
ଭଜା ହେଲା ବେଳକୁ ଆପଣଙ୍କୁ ଦେଖାଉଛି।
ହୁଁ, ସେଥିରେ ନଥିବ। ଏ ସେଥିରେ ବେଶୀ କଣ୍ଟା ବି ନଥିବ। କିନ୍ତୁ ଯୋଉଟା କାଟିଦେଲେ ପୁଅ ଝିଅ ଖାଇବେ ଭାଜି।
ସେ ବିଲେଇକୁ ବାଡ଼େଇଲା।
ହୁଁ, ବାଲ୍ଟିରେ ପାଣି ମାରିଦେବି। ସେ କାଢ଼ି ପାରୁନଥିବ ତ ତାଙ୍କୁ କାଢ଼ିଦେବ।
ମାମା।
ହୁଁ।
ଏ ମାଛ।
ତାକୁ ମା ସେମିତିଆ।
ଆସିକି ଟାଇମ୍ ଆସିକି 2:30, 3ଟା ହେଇଗଲାଣି, କିନ୍ତୁ ମୁଁ ଖାଇନି। ଆଉ ବାପା ମା ପିଲାମାନେ ଖାଇସାରିଲେଣି, ଇଏ ବି ଖାଇନାହାନ୍ତି। ମୁଁ ମାଛ ତକ ଭାଜିଦେବି, ବହୁତ ସମୟ ହେଲାଣି ରହିଲାଣି ନା, ସେଥିପାଇଁକା ଆଗେ ଭାଜିଦେବି ପାମ୍ପଲେଟ୍ ମାଛ ଆଉ ଇଲିଶି ମାଛ। କାଲି ତରକାରୀ ହେବ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଘର ତ ବାନ୍ଧି ହେଇକି ପଡ଼ିଛି। ଆଉ ଇଏ ବି ସଉଦା ବି ଆସିଥିଲା, ତ ଇଏ ଥୁଆଥୁଇ କରିଛନ୍ତି, କିଛି କିଛି ଥୋଇ ଦେଇଛନ୍ତି। ମୁଁ କାମ କରୁଥିଲି। ତ ଏଠି ବିସ୍କେଟ୍ ଆଉ ମ୍ୟାଗି, ଇପି ଏଗୁଡ଼ା ସବୁ ଅଛି, ତାକୁ ପୁଣି ଥୁଆ ଥୁଇ କରିବା ପାଇଁ। ତ ଏଠି ଇଲିଶି ମାଛ ଝୋଳ କରିଦେଇଛି, ବାପା ଖାଇସାରିଲେଣି, ତ ଆମେ ଖାଇବୁ କେବଳ। ଆଉ ବହୁତ ଟେଷ୍ଟି ହେଇଛି, ମୁଁ ବି ଟିକେ ଖାଇସାରିଲାଣି, ତ ବହୁତ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ, ଆଜି ତ ମିଶାମିଶି ଭ୍ଲଗ୍ ଗୋଟେ ଥିଲା। କେତେ ସାରା ମାଛ ଘରକୁ ଆସିଥିଲା। ଆକ୍ଚୁଆଲି ଭାଇଙ୍କର ଦିଦିଙ୍କ ତାଙ୍କ ଗାଁକୁ ଯାଇଥିଲେ, ସିଏ ନେଇକି ଆସିଲେ। ଆମେ ଯେଉଁ ୟୁକୋ ବ୍ୟାଙ୍କକୁ ଗଲୁ ଗୁଲୁର ଖାତା ଖୋଲିବା ପାଇଁ, ତ ସେଠି ସେମାନେ ଆସିକି ଆମକୁ ସେଇଠି ହିଁ ମାଛ ପରିବା ଦେଇ ଦେଇକି ଯାଇଥିଲେ। ତ ଆମେ ଆସିକି ପହଞ୍ଚିଲା ବେଳକୁ 1 ବାଜି ଯାଇଥିଲା ଘରେ। ମୁଁ ରୋଷେଇ ସାରି ଦେଇକି ଯାଇଥିଲି, ଖାଲି ଭଜା ବସେଇ ଦେଇକି ଯାଇଥିଲି, ଭାତ ଡାଲି କରିଦେଇଥିଲି, ମା ଭଜା ଯୋଗାଡ଼ି ଦେଇଥିଲେ, ମୁଁ ଆସିକି ଭଜା କଲି। ତ 15 ମିନିଟ୍ ଭିତରେ ପଳେଇ ଆସିଲୁ, ଗହଳି ନଥିଲା ଆଜି ବ୍ୟାଙ୍କ। ତ ଆସିକି ସେମାନେ ମା ପୁଅ ତ କେମିତି ମାଛ କଟାକଟି କରୁଥିଲେ। ତାପରେ ମୁଁ ଧୁଆ ଧୁଇ କରିଦେଇକି ସେଠୁ ଭାଜିଲି। ସମାନ 3ଟାରେ ସରିଲା, ପୁରା ଘଣ୍ଟାଟେ ଲାଗିଲା ମାଛ ଭାଜିବା ପାଇଁ। ତ ସେଥିରେ ପିଲାମାନଙ୍କ ଖାଇବା ପିଇବା ସବୁ କରିଦେଇ ମୁଣ୍ଡ ତ ମାନେ ପୁରା ଜୋରରେ ବିନ୍ଧା ହେଉଛି। ଆଉ ଭାଣିଜୀ ବି ଆସିଥିଲେ, ମା ଗଲେ। ମାଆଙ୍କର ଆଜି ଗୋଟେ ଆକାଉଣ୍ଟ ଖୋଲିବାର ଥିଲା। ତାଙ୍କର କିନ୍ତୁ ଆଧାର କାର୍ଡ଼ ଆଉ ଭୋଟ ପରିଚୟପତ୍ରରେ ମାନେ ତାଙ୍କ ଜନ୍ମ ତାରିଖ ହିଁ ନାହିଁ, ତ କେବଳ ତାଙ୍କ ଏଜ୍ଟା ପଡ଼ିଛି। ସେଥିପାଇଁକି ତାଙ୍କର ରିଜେକ୍ଟ ହେଲା, ଖୋଲା ହିଁ ହେଇପାରିଲାନି। ତ ସେ ଯାଇଛନ୍ତି, ସେଇଟା କରେକ୍ସନ୍ ହେବ ଭୁବନେଶ୍ୱର ଖଣ୍ଡଗିରି ପାଖେ ଗୋଟେ କ'ଣ ଅଛି, ସେଠି କରେକ୍ସନ୍ ହେବ। ତ ଭାଣିଜୀ ଆସିଥିଲେ, ନେଇକି ଯାଇଛନ୍ତି, ସେ କରିକି ସୋମବାର ଦିନ ଆସିବେ। ଆଉ ମୁଁ ତ ଏବେ କାମ ସରିଲା, ସେମାନେ ଯାଇସାରିଲେ। କିଛି ମାଛ ଭଜା ବି ତାଙ୍କୁ ବି ଦେଇଦେଇଛି ଯେ ମା ଗଲେ ସେଠିକି, ସେ ପିଲାମାନେ ବି ଅଛନ୍ତି ସେଠି ଖାଇବେ ବୋଲି। ତ ମୁଁ ଯାଉଛି ପିଲାମାନଙ୍କୁ ଏବେ ଶୁଆଇବି। ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟରେ କହିବେ। ଆଉ ବ୍ୟାଙ୍କର, ହଁ, ବ୍ୟାଙ୍କର ଯେଉଁ ସୁକନ୍ୟା ଯୋଜନା, ଆପଣମାନେ ତ ହଁ, ଆପଣମାନେ ଜାଣିଥିବେ ସୁକନ୍ୟା ଯୋଜନା। ସେ ସୁକନ୍ୟା ଯୋଜନାରେ ପିଲାମାନେ, ମାନେ ଝିଅମାନଙ୍କ ପାଇଁ, ସୁକନ୍ୟା ମାନେ ଝିଅମାନଙ୍କ ପାଇଁ ତାଙ୍କର ଆକାଉଣ୍ଟ ଖୋଲା ହେଇକି ପଇସା ରୁହେ ମାସକୁ 500, 1000, ଯିଏ ଯେତିକି ରଖିପାରିଲା। ସେଇଟା 21 ବର୍ଷରେ ଉଠେ। କିନ୍ତୁ ମୋ ଝିଅକୁ 10 ବର୍ଷ ହେବ, 9 ବର୍ଷ ଚାଲୁଛି। ତ ମୁଁ ସବୁ ମାନେ ଯାଇଛି, ବ୍ୟାଙ୍କକୁ ଯାଇଛି, ତା ପାଇଁ ଖୋଲିବା ପାଇଁ ଯାଇଛି, ଦୁଇ ତିନି ଥର ଯାଇଛି। ମୁଁ ଯେହେତୁ ଏକୁଟିଆ ଅଛି, ମାନେ ଘରେ କାମ କରି ଗଲାବେଳକୁ ବ୍ୟାଙ୍କରେ ବହୁତ ଗହଳି ଥାଏ, ସେଠୁ ପୁଣି ଆସିକି ଘରେ କାମ କରିବାକୁ ପଡ଼େ। ସେଥିପାଇଁ ଯେତେବେଳେ ଗହଳି ଥାଏ ମୁଁ ପୁଣି ପଳେଇ ଆସେ, ପଛରେ ଯିବି ଆଉ ଯାଇପାରେନି। ତ ଆଜି ସାରିକି ପଳେଇ ଆସିଲୁ ଯେ ତାର ଖୋଲି ହେଇଗଲା, କିନ୍ତୁ ମାଆଙ୍କର ହେଲାନି, ତାଙ୍କର ସୋମବାର ଖୋଲା ହେବ। ତ ଆଜିର ଭ୍ଲଗ୍ଟି ଏମିତି ଥିଲା। କିଛି କିଛି ତ ଆପଣମାନଙ୍କ ସହିତ ସେୟାର କରିଛି, ଯେମିତି ଲାଗିଥିବ ଆପଣ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।